ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତ ଭେଟସିଙ୍ଗି ଗ୍ରାମରେ ନବବିବାହିତା କୁଳବଧୂଙ୍କୁ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାମ କବୀତା ପାଣିଗ୍ରାହୀ, ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ ବେଳେ ତାଙ୍କ ବୟସ 23 ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ, ପିତା ତ୍ରିନାଥ ପାଢ଼ୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମ ନିଜ ଶାଳକ ବିକ୍ରମ ପାଣିଗ୍ରାହୀଙ୍କ ନିକଟକୁ ସକାଳ 9 ଘଣ୍ଟା ସମୟରେ ତୁମ ଭଉଣୀ ମରିଯାଇଥିବା ଖବର ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ବିକ୍ରମ ପାଣିଗ୍ରାହୀ ଭଉଣୀ ଘରେ ପହଞ୍ଚି ଭଉଣୀ ମରି ପଡ଼ିଥିବା ଦେଖି ହତାଶ ହୋଇ ଶେରଗଡ଼ ଥାନାରେ ଏତଲା ପ୍ରଦାନ କରିଥିଲେ। ଖବର ପାଇ ଥାନା ଆଇଆଇସି ବରେନ୍ଦ୍ର ଶିଆଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ମୃତ ମହିଳାଙ୍କ ଭାଇଙ୍କ ଦ୍ୱାରା ପ୍ରଦତ୍ତ ଏତଲାରେ ଭିଣୋଇ କୃଷ୍ଣଚନ୍ଦ୍ର ନିଜ ମୃତ ଭଉଣୀଙ୍କୁ ବୈଦିକ ରୀତିରେ 2022 ମସିହାରେ ବିବାହ କରି ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ବହୁ ସମୟ ମାରପିଟ କରି ମାରିଦେବା ପାଇଁ ଧମକ ଦେଉଥିଲେ। ଆଜି ମୋ ଭଉଣୀକୁ ନିଜ ସ୍ୱାମୀ କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହ ହତ୍ୟା କରିଛନ୍ତି। ଏତଲାକୁ ଭିତ୍ତି କରି କେସ୍ ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ସେଠାରେ ମୃତ ମହିଳାଙ୍କ ଭାଇ ଓ ବନ୍ଧୁମାନଙ୍କ ସହମତି କ୍ରମେ ଚକ୍ଷୁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।